ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ଅପରାଧର କାର୍ଯ୍ୟକଳାପ ବିଭିନ୍ନ ସ୍ଥାନରେ ଲାଗିଥିବା CCTV camera ଯୋଗୁଁ ଆଉ ରହସ୍ୟ ହୋଇ ରହିପାରୁନାହିଁ। ଗୀତ ସଂହିତା 139 ଗୀତର 11 ଏବଂ 12 ପଦରେ ଏହିପରି ଲେଖା ଅଛି, ଯେବେ ମୁଁ କହେ ନିଶ୍ଚୟ ଅନ୍ଧକାର ମୋତେ ମଗ୍ନ କରିବ ଓ ମୋ ଚତୁର୍ଦିଗସ୍ଥ ଆଲୁଅ ରାତ୍ରି ପରି ହେବ, ତେବେ ଅନ୍ଧକାର ହିଁ ତୁମ୍ଭଠାରୁ ଲୁଚାଏ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ତୁମ୍ଭ ପ୍ରତି ଅନ୍ଧାର ଓ ଆଲୁଅ ଦୁଇ ସମାନ। ମନୁଷ୍ୟ ନିଜର ପାପ ଲୁଚାଇବା ନିମନ୍ତେ ସେ ଯେକୌଣସି ଉପାୟ କରୁନା କାହିଁକି, ସେଗୁଡ଼ିକ ତ ସେ ଈଶ୍ୱରଙ୍କଠାରୁ ଆଦୌ ଲୁଚାଇ ପାରେ ନାହିଁ। ପୁଣି ବିଚାର ଦିନରେ ସେହି ସବୁର ହିସାବ ତାକୁ ଦେବାକୁ ହେବ। ତେବେ ପାପୀ ମନୁଷ୍ୟକୁ ତାର ପାପର ଦଣ୍ଡରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶରୀର ଧାରଣ କଲେ। ଶାସ୍ତ୍ର ଅନୁସାରେ ସେ ଆମମାନଙ୍କର ପାପ ନିମନ୍ତେ କ୍ରୁଶ ଉପରେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ। ଶାସ୍ତ୍ର ଅନୁସାରେ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ଉତ୍ଥିତ ହେଲେ। ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ଈଶ୍ୱର କ୍ଷମା କରନ୍ତି ତଥା ଧାର୍ମିକ ଗଣିତ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ। ପ୍ରଭୁ ଯୀଶୁଙ୍କ ଦ୍ୱାରା ତୁମେ ଯେଉଁ ମହାନ ପରିତ୍ରାଣର କାର୍ଯ୍ୟ କାଲବରୀ କ୍ରୁଶରେ ସମ୍ପନ୍ନ କରି ପାପୀ ମନୁଷ୍ୟକୁ ତୁମେ ପାପର ଦଣ୍ଡରୁ ମୁକ୍ତ କରୁଅଛ। ତୁମଠାରେ ବିଶ୍ୱାସ କରି ଆମର ପ୍ରତ୍ୟେକ ଶ୍ରୋତା ସେହି ପରିତ୍ରାଣ କ୍ଷମା ଯେପରି ପ୍ରାପ୍ତ ହେବେ, ଏଥିପାଇଁ ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।